ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ଗର୍ଜନ, ହେଲେ ଫଳ ଶୂନ୍ୟ। ବାଲି ପାଇଁ ସରକାର କଲେ କଟକଣା, ହେଲେ ବାଲି ମାଫିଆ ବାଟବଣା। ଦିନକୁ ଲୁଟ୍ ହେଉଛି ଶହ ଶହ ଟ୍ରିପ୍, ହେଲେ ମାଇନ୍ସ ବିଭାଗ ସମ୍ପୂର୍ଣ୍ଣ ଚୁପ୍। ବାଲି ମାଫିଆ ଓ ଅଧିକାରୀଙ୍କ ଭିତିରି ଭାବ, ଯେତେ ଖବର କଲେ ବି ପଡୁନି ପ୍ରଭାବ। ସରକାର ବାଲି ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ନୂଆ ନିୟମ କରିବା ସହ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ସବୁ ପରେ ବି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି, ମାହାଙ୍ଗା, ସାଲେପୁର ଅଞ୍ଚଳରୁ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ମହାନଦୀ, ଚିତ୍ରତୋଳା, ଲୁଣା ନଦୀରୁ ଦିନ ରାତି ହେଉଛି ଚୋରା ବାଲି ଚାଲାଣ। ବାରମ୍ବାର ଖବର ପ୍ରସାରଣ ପରେ ବି ସରକାର ନୀରବଦ୍ରଷ୍ଟା ସାଜିଛି। ଏନେଇ ମାହାଙ୍ଗା ଯୁବ କଂଗ୍ରେସ ପକ୍ଷରୁ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଲୁଣା ନଦୀର ଦେମାଣ୍ଡ ଘାଟ ଲିଜ୍ ଥିବାବେଳେ ବାଲି ମାଫିଆମାନେ ନିଜ ପରିଧିରୁ ବାହାରକୁ ଯାଇ ନଦୀର ଅପର ପାର୍ଶ୍ୱରୁ ବାଲି ଉଠାଇ ଚୋରା ଚାଲାଣ କରୁଥିବା ବେଳେ ନଦୀବନ୍ଧ ଦୁର୍ବଳ ଆଶଙ୍କାରେ ଭୟରେ ଅଛନ୍ତି ତଳିଆ ଅଞ୍ଚଳବାସୀ। ଅନ୍ୟପଟେ ଶହ ଶହ ଟ୍ରିପ୍ ବାଲି ଚାଲାଣ ଯୋଗୁଁ ନେମାଳ, ଅସୁରେଶ୍ୱର ସମେତ ବିଭିନ୍ନ ରାସ୍ତା କଡ଼ରେ ବାଲିର ଆସ୍ତରଣ ଜମି ରହିଥିବା କାରଣରୁ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ନଜିର ରହିଛି। ତେବେ ଆଗାମୀ 7 ଦିନ ମଧ୍ୟରେ ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ ନ କଲେ ମାହାଙ୍ଗା କଂଗ୍ରେସ ପକ୍ଷରୁ ତହସିଲ ଘେରାଉ କରାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଯୁବ ନେତା ଶେଖ ସଦାମ ନେତା।
ଶେଖ ସଦାମ, ଯୁବଖଣ୍ଡ ସଭାପତି, ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ତହସିଲ ଆସିଲେ ଏଇଠି ପାଇଁ ଏ ବାଲି ମାଫିଆ ମାନେ ଦ୍ୱିପହରେ ବାଲି ଚାଲାଣ କରୁଛନ୍ତି। ଏପଟ ଭାବରେ ବାଲି ନେଇଯାଉଛନ୍ତି, ହାଇବା ଟ୍ରକ୍ ହାଇବା ଯାଉଛି, ରାସ୍ତାରେ ବାଲି ପଡ଼ୁଛି, ଲୋକମାନେ ପଡ଼ିକି ଆହତ ହେଉଛନ୍ତି। ଏଥିରେ ପ୍ରଶାସନ କୌଣସି ଅବହେଳା କରୁଛନ୍ତି। ପ୍ରଶାସନ ଗୁରୁତ୍ୱ ସହିତ ନେଉନାହାନ୍ତି। ବାଲି ମାଫିଆ ମାନଙ୍କୁ ଏତେ ହେଡ଼ା କରିଛନ୍ତି ଯେ ସେ ଲୋକକୁ ମାନିବା ପାଇଁ ଚଢ଼ୁନାହାନ୍ତି। ଏଭଳିଆ ଯଦି ବାଲି ମାଫିଆ ମାନେ କରିବେ, ତାହେଲେ ରାଜରାସ୍ତା ଲୋକମାନେ ଯିବେ କେମିତି? ପିଲା ସ୍କୁଲ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି, ମେଡ଼ିକାଲ ଆମ୍ବୁଲାନ୍ସ ଯାଇପାରୁନି। ଏଭଳିଆ ପରିଚ୍ଛନ୍ନ ଅସୁବିଧା ହେଉଛି ଆମର ନିଶ୍ଚିନ୍ତକୋଇଲି ଅଞ୍ଚଳରେ। ଦେଖନ୍ତୁ, ଚିତଲତଡ଼ା ନଦୀ ହଉ, କେନ୍ଦୁପନା, ଯେଉଁ ଯେଉଁ ନଦୀରୁ ବାଲି ମାଫିଆ ମାନେ ବାଲି ଉଠାଉଛନ୍ତି, ଯେତିକି ତାଙ୍କୁ ଟେଣ୍ଡର ଦିଆହେଇଛି ତାଠୁ ଦ୍ୱିଗୁଣା ବାଲି ସେମାନେ ଉଠାଉଛନ୍ତି। ଯଦି ରାଜ୍ୟ ସରକାର କହିଛନ୍ତି, ମୋ ସରକାର ଯେଉଁ କଥା କହୁଛନ୍ତି, ବାଲି ମାଫିଆକୁ ରୋକ ଲଗାଇ ତା ବାଦରେ ସେମାନେ ଉଠେଇ, ମୁଁ ଭାବୁଛି ଏଥିରେ ସେ ପ୍ରଶାସନର ହାତ ଅଛି, ଚାନା ବିଧାୟକର ସେଥିରେ ହାତ ଅଛି, ସରକାରଙ୍କର ବି ହାତ ଅଛି। ଯେଉଁମାନେ ବିଜେପି ବିଜୁ ଜନତାର କର୍ମୀ ଅଛନ୍ତି, ସେମାନେ ଖୋଲାଆମ ଭାବରେ ବାଲି ଚଲାଣ କରୁଛନ୍ତି। ଯଦି ଏ ଚଲାଣକୁ ଯଦି ସେମାନେ ଗୁରୁତ୍ୱ ସହିତ ନ ନେବେ, ତାହେଲେ 7 ଦିନ ତାଙ୍କୁ ଟାଇମ୍ ଦିଏ, 7 ଦିନ ଭିତରେ ଆମେ ତହସିଲ ଅଫିସ ଘେରାଉ କରିବୁ।
ମୋ ନାଁ ଗୋପାଳ ଚନ୍ଦ୍ର ସେଠୀ। ତହସିଲ ଆସିବାର କାରଣ ଯେ ଆଜି ତହସିଲଦାରଙ୍କୁ ଆମେ ଦାବିପତ୍ର ଜଣେଇଲୁ, ବାଲି ମାଫିଆ ମାନେ ବିନା କାରଣରେ, ବିନା ଇଏରେ ପ୍ରଚୁର ବାଲି ଉଠାଉଛନ୍ତି, ଯିଏକି ଯିବା ଆସିବା ଗମନାଗମନ ଲୋକ ଯେ ଏ ଯେଉଁ ମେଡ଼ିକାଲ କେସ୍, ସେଥିରେ ସବୁ ହଇରାଣ ହରକତ ହେଉଛନ୍ତି। ଆମର ବିଭିନ୍ନ ଘାଟରୁ ବାଲି ଉଠାଉଛନ୍ତି, ଯେଉଁଟାକି ତାଙ୍କୁ ନିଲାମ ଦିଆଯାଇନି। ସେ ଚୋରା ଚାଲାଣ କରିକି ଟ୍ରିପ୍ 10 ଦିନ ନେଉଛନ୍ତି, ମନମୁଖୀ ଚଲାଉଛନ୍ତି। ରାସ୍ତାଘାଟ ବାଲି ଉଡୁଛି, ଲୋକ ଗୋଟେ ବାଇକ୍, ମୁଁ ଏବେ ଆସିଲି, ମୋ ଆଖି ପୁରା ନାଲି ପଡ଼ିଯାଇଛି ସବୁ ଇଏ ଯୋଉ ବଡ଼ ଗାଡ଼ି ଯାଇକି। ନହେଲେ 7 ଦିନ ତହସିଲଦାରଙ୍କୁ ଆମେ ସମୟ ମାଗିଛୁ, 7 ଦିନ ପରେ ବଡ଼ ଧରଣର ଏଇଠି ଗୋଟେ ତହସିଲ ଘେରାଉ କାର୍ଯ୍ୟକ୍ରମ ହେବ।
ମିଲନ ମଲ୍ଲିକ, ପୂର୍ବତନ ଯୁବ କଂଗ୍ରେସ କଟକ ଜିଲ୍ଲା ସାଧାରଣ ସମ୍ପାଦକ। ମାନେ ସ୍କୁଲ କଲେଜରେ ଯେଉଁ ପିଲାମାନେ ଯାଇପାରୁନାହାନ୍ତି, ବାଲି ଉଠାଉଛନ୍ତି ବହୁତ ଗୁଡ଼ା। ଯେତିକି ନେଇଛନ୍ତି ଟେଣ୍ଡର, ତାଠାରୁ ଅଧିକା ବାଲି ଉଠାଉଛନ୍ତି। ମୁଁ ବି ଏଇ 3-4 ଦିନ ତଳେ ପଡ଼ିକି ମୋ ଗୋଡ଼ ଫୋଡ଼ ଖଣ୍ଡିଆ ହେଇଥିଲା। ଆମେ ବି ବହୁତ ଥର କହିଛୁ, ଆଜି ତହସିଲଦାରଙ୍କୁ ଭେଟିଛୁ। ଯଦି ସେମାନେ କିଛି ନ ଆଉ ଉପରେ କିଛି ପଦକ୍ଷେପ ନ ନିଅନ୍ତି, ଆମେ 7 ଦିନ ଭିତରେ ତହସିଲ ଅଫିସ ଘେରାଉ କରିବୁ। ଆମର ଗୋଟେ ହେଉଛି ନିଶ୍ଚିନ୍ତକୋଇଲି ବ୍ଲକର ସହଦେବପୁର ଆଉ ଦେମାଣ୍ଡୁଅ, ଏସବୁ ବାଲି ପଡ଼ିକି ମୋଟା ଆକାର ହେଇଗଲାଣି। ମାନେ ବାଇକ୍ ଯିବାକୁ ବି ଅସୁବିଧା ହେଉଛି, ଭୁଷୁଡ଼ି ଲୋକମାନେ ପଡ଼ୁଛନ୍ତି। ସ୍କୁଲ ଛୁଆ ପିଲା ସବୁ କେହି ଯିବା ଆସିବା ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ତହସିଲଦାରଙ୍କୁ ଆଜି ଭେଟିବାକୁ ଆସିଛୁ।
ବାଲି ମାଫିଆ ମାନେ କାହାକୁ ମାନୁ?